ଆଜିର ଓଡ଼ିଶାନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 5 ଜାନୁଆରୀ 2026, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଗୋପାଳପୁର ଗ୍ରାମ ନିକଟରେ ଏକ ବେଆଇନ ପଥର ଖଣିରେ ଖନନ ସମୟରେ ଏକ ବିରାଟ ପଥର ଧସି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଢେଙ୍କାନାଳ କଲେକ୍ଟର ଆଶିଷ ଇସର ପାଟିଲ ଏବଂ ଏସ୍ପି ଅଭିନବ ଶଙ୍କର ଓଡିଆର୍ଏଫ୍ ଏବଂ ଅଗ୍ନିଶମ ସେବା ଉଦ୍ଧାରକାରୀ ଦଳଙ୍କ ତତ୍ତ୍ୱାବଧାନରେ ଶବଗୁଡ଼ିକୁ ଭଗ୍ନାବଶେଷରୁ ଉଦ୍ଧାର କରିଥିଲେ।
କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ସମ୍ପୂର୍ଣ୍ଣ ମଦ ନିଷେଧ ଏବଂ ଯୁବ ନିଯୁକ୍ତି ଉପରେ କେନ୍ଦ୍ରିତ ଏକ ନୂତନ ଆଞ୍ଚଳିକ ରାଜନୈତିକ ଦଳ ଗଠନ କରିବାକୁ ଯୋଜନା ଘୋଷଣା କରିଥିଲେ। ସେ ବିଜେପି ଏବଂ ବିଜେଡିର ବର୍ତ୍ତମାନର ଶାସନକୁ ସମାଲୋଚନା କରି କହିଥିଲେ ଯେ ଛାତ୍ର ସମାବେଶ ସହିତ ଜଡ଼ିତ ଭିତ୍ତିଭୂମି କାର୍ଯ୍ୟ ଏହି ମାସରୁ ଆରମ୍ଭ ହେବ।
ସମ୍ବଲପୁରରେ ଜୁଏଲ ରାଣାଙ୍କ ମୃତ୍ୟୁ ପରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ବଙ୍ଗାଳୀ ପ୍ରବାସୀ ଶ୍ରମିକଙ୍କୁ ଭେଟିଥିଲେ। ସେ ଶ୍ରମିକମାନଙ୍କଠାରୁ ପରିଚୟ ପ୍ରମାଣ ଦାବି କରି ସେମାନଙ୍କୁ ଅନୁପ୍ରବେଶକାରୀ ବୋଲି ସନ୍ଦେହ କରି ବ୍ୟକ୍ତିଗତ ବ୍ୟକ୍ତିମାନେ ସମାନାନ୍ତରାଳ ପୋଲିସ କରୁଥିବା ବିଷୟରେ ଚିନ୍ତା ପ୍ରକାଶ କରିଥିଲେ।
ମୁଖ୍ୟ ସଚିବ ଅନୁ ଗର୍ଗ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ ଖର୍ଚ୍ଚ କେବଳ 51 ପ୍ରତିଶତରେ ପହଞ୍ଚିଛି, ଯେତେବେଳେ ଆର୍ଥିକ ବର୍ଷରେ ଆଉ 3 ମାସ ବାକି ଅଛି। ବାର୍ଷିକ ଲକ୍ଷ୍ୟ ପୂରଣ ପାଇଁ ପ୍ରକଳ୍ପ କାର୍ଯ୍ୟାନ୍ୱୟନ ଏବଂ ପାଣ୍ଠି ବ୍ୟବହାରକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା।
ସମ୍ବଲପୁର ରାଉରକେଲା ରାଜପଥରେ ପାଞ୍ଚ ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ କାର୍ ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେବା ଫଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବାଲେଶ୍ୱରର ଜଣେ ନାବାଳକ ଶିଶୁ ସମେତ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଭିମସାର ବୁର୍ଲା ପଠାଯାଇଛି।
ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଥିବାରୁ ଆଇଏମଡି ଏକ ହଳଦିଆ ସତର୍କତା ଜାରି କରିଛି। ଘନ କୁହୁଡ଼ି ପୂର୍ବରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ କରିଛି ଏବଂ କଟକ ଏବଂ ପୁରୀ ଭଳି ଜିଲ୍ଲାରେ ରାଜପଥରେ ଦୃଶ୍ୟମାନତା ହ୍ରାସ କରିଛି।
ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ତ୍ରୁଟିପୂର୍ଣ୍ଣ ପରିଚାଳନା ଅଭିଯୋଗ ଆଣି ପ୍ରତିବାଦକାରୀ ଚାଷୀମାନେ କେନ୍ଦୁଝରର ଚମ୍ପୁଆ କରଞ୍ଜିଆ ରାସ୍ତା ଅବରୋଧ କରିଥିଲେ। ପ୍ରଦର୍ଶନକାରୀମାନେ ସ୍ଥାନୀୟ ବୃହତ କ୍ଷେତ୍ର ବହୁମୁଖୀ ସମବାୟ ସମିତି ଲାମ୍ପସ୍ ରେ ତୁରନ୍ତ ମଣ୍ଡି ଖୋଲିବା ଏବଂ ଟୋକନ ସିଷ୍ଟମରେ ସ୍ୱଚ୍ଛତା ଦାବି କରିଥିଲେ।
ବରିଷ୍ଠ ଆଇଏଏସ୍ ଅଧିକାରୀ ଉଷା ପାଢ଼ୀ ଏକ ବାପା ଏବଂ ତାଙ୍କ ନାବାଳକ ପୁଅକୁ ରାଜଧାନୀ ରାସ୍ତାରେ ଭିକ ମାଗୁଥିବାର ଦେଖିଥିଲେ। ସେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରି ପିଲାଟିକୁ ସ୍ଥାନୀୟ ସ୍କୁଲରେ ନାମ ଲେଖାଇଥିଲେ ଏବଂ ସରକାରୀ ଯୋଜନା ଅନୁଯାୟୀ ପରିବାରକୁ ତୁରନ୍ତ କଲ୍ୟାଣ ସହାୟତା ପ୍ରଦାନ କରିଥିଲେ।
ଇନ୍ଦୋରରେ ଏକ ବଡ଼ ପ୍ରଦୂଷଣ ଘଟଣା ପରେ ଓଡ଼ିଶା ସରକାର ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ୟୁଏଲବି କୁ ଗୁଣବତ୍ତା ପରୀକ୍ଷା ପାଇଁ ଜଳ ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କ୍ରସକଣ୍ଟାମିନେସନ ରୋକିବା ପାଇଁ ଡ୍ରେନ୍ ଦେଇ ଯାଇଥିବା ପାଇପଲାଇନ ଗୁଡ଼ିକୁ ହଟାଇବା ପାଇଁ ରକ୍ଷଣାବେକ୍ଷଣ ଦଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ବରଗଡ଼ ଜିଲ୍ଲାର ଏକ କ୍ଷେତରେ ଜଣେ ଯୁବକଙ୍କ ଗଳାକଟା ମୃତଦେହ ମିଳିଛି। ସ୍ଥାନୀୟ ପୋଲିସ ଅଞ୍ଚଳକୁ ଘେରାବନ୍ଦୀ କରି ସନ୍ଦିଗ୍ଧ ଲୋକଙ୍କୁ ପଚରାଉଚରା କରୁଛି। ପ୍ରାଥମିକ ରିପୋର୍ଟରୁ ଅନୁମାନ କରାଯାଉଛି ଯେ ହତ୍ୟାକାଣ୍ଡଟି ବ୍ୟକ୍ତିଗତ ବିବାଦ କିମ୍ବା ପୂର୍ବ ଶତ୍ରୁତା ସହିତ ଜଡ଼ିତ ହୋଇପାରେ।
ଜଣେ ମହିଳାଙ୍କୁ ହାତୀ ଦଳି ହତ୍ୟା କରିଥିଲା, ଯେତେବେଳେ ସେ ବାଲେଶ୍ୱରର କୁଲଡିହା ବନ୍ୟପ୍ରାଣୀ ଅଭୟାରଣ୍ୟ ନିକଟରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରୁଥିଲେ। କ୍ଷୟକ୍ଷତି ଆକଳନ କରିବା ଏବଂ ପୀଡ଼ିତ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ସିଆର୍ୟୁଟି ଦ୍ୱାରା ପରିଚାଳିତ ଆମା ବସ୍ ସେବା ପାଇଁ ରାଜ୍ୟ ପରିବହନ ବିଭାଗ ନୂତନ ସୁରକ୍ଷା ନିର୍ଦ୍ଦେଶାବଳୀ ଜାରି କରିଛି। ଏହା ଭୁବନେଶ୍ୱର ଏବଂ କଟକରେ ଘଟିଥିବା ଏକ ସିରିଜ ଦୁର୍ଘଟଣା ପରେ ଦ୍ରୁତଗତିରେ ଗାଡ଼ି ଚାଳନା କିମ୍ବା ନିୟମ ଉଲ୍ଲଂଘନ କରୁଥିବା ଡ୍ରାଇଭରମାନଙ୍କୁ ତୁରନ୍ତ ନିଲମ୍ବନ କରାଯିବ।
ତାଳଚେରରେ ଉଭା ହୋଇଥିବା କୋଇଲା ଖଣି ଧୂଳି ଏବଂ ଶୀତକାଳୀନ କୁହୁଡ଼ି ଯୋଗୁଁ ବାୟୁ ଗୁଣବତ୍ତା ସୂଚକାଙ୍କ AQI ବିପଜ୍ଜନକ ସ୍ତରକୁ ପହଞ୍ଚିଛି। ଆଜି ଭାରତର ସବୁଠାରୁ ପ୍ରଦୂଷିତ ସ୍ଥାନ। ଭୁବନେଶ୍ୱରର ବିଏମ୍ସି ପ୍ରମୁଖ ଟ୍ରାଫିକ୍ ଅଧିକ ଥିବା ଅଞ୍ଚଳରେ ବାୟୁ ବିଶୋଧକ ସ୍ଥାପନ କରିବାକୁ ଯୋଜନା ଘୋଷଣା କରିଛି।
ପାରିବାରିକ କଳହ ସମୟରେ କାଠବାଡ଼ିରେ ବାପାଙ୍କୁ ପିଟି ପିଟି ହତ୍ୟା କରିବା ଅଭିଯୋଗରେ ବୀରମିତ୍ରପୁର ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା 103 ଅନୁଯାୟୀ ମାମଲା ରୁଜୁ କରାଯାଇଛି ଏବଂ ମୃତଦେହକୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ବିଶ୍ୱ ପ୍ରସିଦ୍ଧ ଖୋଲା ଆକାଶ ତଳେ ନାଟ୍ୟ ମହୋତ୍ସବ ଧନୁଯାତ୍ରା ବରଗଡ଼ରେ ସମାପ୍ତ ହୋଇଥିଲା, କାରଣ ପ୍ରଭୁ ଶ୍ରୀକୃଷ୍ଣ ରାଜା କଂସଙ୍କୁ ପ୍ରତୀକାତ୍ମକ ଭାବରେ ହତ୍ୟା କରିଥିଲେ। ହଜାର ହଜାର ଭକ୍ତ ଅନ୍ତିମ ମଥୁରା ବିଜୟ ଅଭିନୟ ଦେଖିଥିଲେ, ଯାହା ମନ୍ଦ ଉପରେ ଭଲର ବିଜୟକୁ ଚିହ୍ନିତ କରିଥିଲା।